ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବ୍ରେକଫାଷ୍ଟ ଏବେ ବନେଇ ଦେଇଥିଲି ସକାଳୁ, ମାନେ ମୁଁ ଗାଧେଇ ନଥିଲି, ନଗାଧୁଆ ପୂର୍ବରୁ ହିଁ ମୁଁ ବନେଇ ଦେଇଥିଲି। ମୁଁ କହିଲି ଖାଇବେ ବୋଲି ଜଲ୍ଦି, କିନ୍ତୁ ଲେଟ୍ରେ ଖାଇଲେ। ଆଉ ଆଜି କ'ଣ ବ୍ରେକଫାଷ୍ଟରେ କ'ଣ ଖାଉଛୁ ଆଜି?
ପରଟା।
ପରଟା, ତାର ଚିନି ପରଟା ଭଜା, ତାର ପ୍ଲେନ୍ ପରଟା ଭଜା। ଆଉ ମୁଁ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ମୁଁ ପୂଜା ସାରିକିରି ଆସିଲି, ଆଉ ପୂଜା ସାରିକିରି ଏବେ ଆସୁଛି। ଆଉ ଚା ଟିକେ ବସେଇଛି, ଚା ଟିକେ ପିଇବି। ତାପରେ ହେଉଛି ବ୍ରେକଫାଷ୍ଟରେ ଆଜି ନେଇଛି ମୁଁ ବେସନ ଚିଲା। ଆଉ ଭେଜିଟେବୁଲ୍ କିଛି ମୋ ପାଖରେ ନଥିଲା, ଆଉ ମୁଁ କେବଳ ସେଥିରେ ପିଆଜଟା ହିଁ ପକେଇଛି। ଆଉ ବେସନ ଚିଲା ମୋର ଅଲରେଡ଼ି ସରିଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିକିରି ଗଲି। ଆଉ ଏପଟେ ଚାଟା ବସେଇଛି, ଆପଣ ଦେଖିଦିଅନ୍ତୁ। ଗୁଡ଼ ଚାଟା ଯେମିତି ମୁଁ ପିଏ, ମୁଁ ଗୁଡ଼ଟା ଏଥିରେ ଗୁଡ଼ର ଚାଟା ପିଇବି। ଆଉ ତାପରେ ହେଉଛି ବେସନ ଚିଲା। ବେସନ ଚିଲା ମୋର ସରିଗଲାଣି। ଏବେ ଯିବି ବ୍ରେକଫାଷ୍ଟ କରିବି। ଯୋଡ଼େ କରିଛି, ତାପରେ ଗରମ ଟିକେ ରହିବ ବୋଲିକିରି ମୁଁ ଯେଉଁ ଫାଷ୍ଟ ଏଇଟା କରିଥିଲି, ତାପରେ ମୁଁ ରଖିଦେଇଛି। ଏବେ ଯାଉଛି ବ୍ରେକଫାଷ୍ଟ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ସାରା କଥା ହେବି। ଭୋକ ବି ହେଲାଣି, 10ଟା ବାଜିଲାଣି। ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଆଜି ଲଞ୍ଚରେ କ'ଣ କରିବି ସେ ପର୍ଯ୍ୟନ୍ତ ମୁଁ ଇଏ କରିନି, ଆଉ କ'ଣ କରିବି ଦେଖୁଛି। ପରିବା ତ ଫ୍ରିଜରେ ଯେତିକି ଥିଲା ସବୁ ଆସି ସରିବା ପାଖାପାଖି ହେଲାଣି, ଆଉ ଯେତିକି ଯାହା ଅଛି ଆଜି କରିବି। ଆଉ ଚାଲନ୍ତୁ ଦେଖିବା। ଚାଟା ମୋର ଅଲରେଡ଼ି ଆସି ହେଇ ଆସିଲାଣି। ଚାଲନ୍ତୁ ଚା ଟିକେ ଛାଣିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ରଖୁଛି। ଏବେ ଆସିଲି ଏଠି ଚା ଟିକେ ନେବି। ଆଉ ଏବେ ଟାଇମ୍ ହେଇଯାଇଥିଲା ସେଇ 9:30 10ଟା ପାଖାପାଖି ହେଇଯାଇଥିଲା। ଆଉ ଆଜିର ଅନଲାଇନ୍ କ୍ଲାସ୍ ଗୋଟେ କ୍ଲାସ୍ ସରିଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ ହେଲା ମୋର, କାହିଁକିନା ତା କଥା ବୁଝିବାକୁ ସକାଳୁ ହିଁ ପଡ଼ୁଛି। ସିଏ ବ୍ରସ୍ କରୁନି, ଯେହେତୁ ଥଣ୍ଡା ପଡ଼ୁଛି, ଆଉ ତାକୁ ଟିକେ ବ୍ରସ୍ କରିବା ତକଲିଫ ହେଉଛି। ଆଉ ଏବେ ଯିବି ମୁଁ ବ୍ରେକଫାଷ୍ଟ କରିବି, ଆଉ ତାପରେ ଲଞ୍ଚ ବନେଇବା ପାଇଁ ମୁଁ ଆସିଥିଲି ଏଇଠି। ଲଞ୍ଚରେ ଆଜି କିଛି ନାହିଁ। ଆଜି ହେଉଛି, ଆଜି ଯେହେତୁ ମଙ୍ଗଳବାର, ମୋର ଆଜି କିଛି ଲଞ୍ଚରେ ମୁଁ ନନଭେଜ୍ ତ ହେବନି। ଆଉ ତାପରେ ହେଉଛି ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭାବିଲି ମୁଁ କଖାରୁ ସନ୍ତୁଳାଟା ମୁଁ କରିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି, ଆଉ ଭଲ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ରେସିପିଟା। କଖାରୁ ରସୁଣ ଦେଇ ସନ୍ତୁଳା କଲି। ଏ କଖାରୁ ସନ୍ତୁଳାଟା ମୋ ମାନେ ମୁଁ ଏଇଟା କଖାରୁ ସନ୍ତୁଳାଟା ମୋ ବୋଉ ପାଖରୁ ମୁଁ କହିବାକୁ ଗଲେ ଶିଖିଥିଲି, ସେ ରସୁଣ ଦେଇକିରି। ଆଉ ଯଦି ସଜନା ଶାଗ ଥିବ, ସଜନା ଶାଗ ପକାଇଲେ ବି ତା'ର ଫ୍ଲେଭରଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଲଞ୍ଚରେ ବନି ଯାଇଥିଲା ଭାତ, ଡାଲିଟା ହେଇଥିଲା, ଆଉ ରୁଟି, କଖାରୁ ସନ୍ତୁଳା, ଆଉ ବାକି ହେଉଛି କ୍ୟାବେଜର ତରକାରୀଟା ମୁଁ କରିଥିଲି, ବୁଟ ଡାଲି ପକାଇକିରି ତାକୁ ଗୋଟେ କରିଥିଲି। ତାପରେ ଲଞ୍ଚ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଭିଡ଼ିଓଟିକି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ଲାଇକ୍ ନ କଲେ। ଭିଡ଼ିଓଟିକି ଯଦି ଦେଖୁଛନ୍ତି ଲାଇକ୍ ବି କରିଦିଅନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍